ହ୍ୟାଲୋ ଫ୍ରେଣ୍ଡ, ଆଉ ଆଜି ଗୋଟେ ମୁଇଁ ଭିଡ଼ିଓ ପୋଷ୍ଟ କରିଥିଲି, ଆଉ ଏଇଟା ସେକେଣ୍ଡ ଭିଡ଼ିଓ ଗୋଟେ ପୋଷ୍ଟ କରମି ଏବେ। ଆଉ ଏବେ ମୁଇଁ ସୁଟିଂ କରୁଛେ, 5 ବାଜବାର ଲାଗି ଆଉ 10 ମିନିଟ୍ ଅଛି, ଆଉ ଏବେ ସୁଟିଂ କରୁଛେ ମୁଇଁ। ତ ମୁଇଁ ନାଇଁ ଜାଣି ଭିଡ଼ିଓଟା କେତେବେଳେ ତକ ପୋଷ୍ଟ ହେବା। ଯାହା ବି ହଉ 7, 7:30 ବଜେ ତକ ପୋଷ୍ଟ ହେଇଯିବାର କଥା। ଚାଲ ମାନି ଚାଲ 6, 6:30 ତକ ବି ପୋଷ୍ଟ ହେବାର କଥା ହେନ୍ତା ବୋଲି ଭାବୁଛେ। ତ ଆଜି ଭିଡ଼ିଓ ମୁଇଁ ଯେନ୍ ସକାଳେ ଏଡ଼ିଟିଂ କରି ସାରି ଦେଇଥିଲି ନ, କାଲି ଯେନ୍ଟା ଭିଡ଼ିଓ ମୁଇଁ ଏଡ଼ିଟିଂ କରିଥିଲି, ଆଜି ଯେନ୍ଟା ସକାଳେ ପୋଷ୍ଟ କଲି, ସେଟା ମୁଇଁ କାଲି ରାତିରେ ଏଡ଼ିଟିଂ କଲି। ତ ସେଟା ଅଲରେଡ଼ି ବହୁତ ଲମ୍ବା ଭିଡ଼ିଓ ହେଇଯାଇଥିଲା ନ, ତ ହେନ୍ତା 20 ମିନିଟ୍ କି କେତେ ମିନିଟ୍ ଗୋଟେ ହେଇଯାଇଛି। ତ ସେଥିର୍ଲାଗି ବୋଲି ମୁଇଁ ଏଇ ଭିଡ଼ିଓଟା ନାଇଁ ବନେଇ। ଆଉ ଆଜି ଯଦି ବନାମି ବୋଲେ ଆଜିଟା ଆଜି ହିଁ ଦେଇଦେମି ବୋଲି ଭାବିଲି ସେକେଣ୍ଡ ଆୱାରରେ, ତ ସେଥିର୍ଲାଗି ନାଇଁ ବନେଇଥାଇ। ଆଉ ମୁଇଁ ଶୋଇଥିଲି ଏବେ, ଖାଇସାରିଲା ପରେ 2:30 ବଜେ ଶୋଇଥିଲି, ଆଉ ଏବେ ଉଠିଲି ତ ଟାଇମ୍ ହେଇଗଲାନ, ଏବେ 5 ବାଜିଗଲାନ। ତ ଭିଡ଼ିଓଟା ଏବେ ସୁଟିଂ କରୁଛେଁ, ତାକେ ଏକ୍ସପୋର୍ଟ କରିକିରି ଅପଲୋଡ଼ କରବାର୍ ଲାଗି ତ ଟାଇମ୍ ଲାଗ୍ବା ନିହାତି। ତ କେତେବେଳେ ତକ ଭିଡ଼ିଓ ପୋଷ୍ଟ ହେବା ବି ନାଇଁ ଜାଣି। ଠିକ୍ ଅଛି, ଚାଲ ଭିଡ଼ିଓଟା କଣ୍ଟିନ୍ୟୁ କରିବେ, ବିଲକୁଲ ସ୍କିପ୍ ନାଇଁ କରିବେ। ଆଉ ଏଥିର୍ଲାଗି କହୁଛେଁ କି ମୋତେ ତ ଭଗବାନ ଗୁଟେ ଭାଇ ଦେଇଛି ଆଉ ଗୁଟେ ମୁଇଁ ଭଉଣୀ ତ, ଲେକିନ୍ ମୋର୍ ମାଉସୀର ଝିଅ, ତାର୍ ନାଁ ଚୁମକି, ତାକୁ ଆଉ ତାର୍ ମୋର୍ ମାଉସୀର ପୁଅ ନାଁ ଚନ୍ଦନ। ତ ମୁଇଁ ଚୁମକି ଚନ୍ଦନକୁ ବହୁତ ଭଲ ପାଏସି, ଭାବସିଁ କି ଗୁଟେ ମା'ର ଛୁଆ ଆମେ ଚାରି ଭାଇ ଭଉଣୀ ବୋଲି ଭାବେ। ତ ସେ ଚୁମକିର ଆଜି ବର୍ଥଡେ ଅଛି। ତ ମୋର୍ ଫ୍ୟାମିଲି ମେମ୍ବର୍ସ ତରଫରୁ ମୁଇଁ ତ ୱିଶ୍ କରମି, ଲେକିନ୍ ଆପଣମାନେ ବି ତ ମୋର୍ ୟୁଟ୍ୟୁବ୍ ଫ୍ୟାମିଲି, ତ ମୁଇଁ ଚାହୁଁଛେ କି ଆପଣମାନେ ବି ମୋର୍ ଭଉଣୀକେ ସମସ୍ତେ ୱିଶ୍ କରୁନ୍। ତ ସମସ୍ତେ ୱିଶ୍ କରୁନ୍। ତ ସେଥିର୍ଲାଗି ବୋଲି ନିକା ମୁଇଁ ଭିଡ଼ିଓଟା ଏବେ ସୁଟ୍ କରୁଛେ। ଆଉ କାଲିର ଭିଡ଼ିଓରେ ଯଦି ମୁଇଁ ଦେଇଥିତି, ସେଟା ଲମ୍ବା ହେଇଯାଇତା ଆଉ ଭଲ୍ ନାଇଁ ଲାଗିଥିତା। ସେଟା ବାସି ଭିଡ଼ିଓଟା ମୁଇଁ ଆଜି ପୋଷ୍ଟ କରିଦେଇତି, ପାଟିରେ ଖାଲି କହିଦେଇତି "ହ୍ୟାପି ବାର୍ଥଡେ ଟୁ you ଚୁମକି", ତ ମୋତେ ଭଲ୍ ନାଇଁ ଲାଗିଥିତା। ମୁଇଁ ସେଥିର୍ଲାଗି ଭାବୁଥିଲି କି ନାଇଁ ଫ୍ରେଶ୍ ତାର ଭିଡ଼ିଓ ବନାମି ବୋଲିକିରି। ତ ତାର ଯଦି ସ୍ପେଶାଲ୍ ବାର୍ଥଡେ ଅଛି, ତ ବାର୍ଥଡେ ଲାଗି ସ୍ପେଶାଲ୍ ଭିଡ଼ିଓ ଗୋଟେ ଅପଲୋଡ଼ କରମି ବୋଲି ଭାବିଥିଲି। ତ ହ୍ୟାପି ବାର୍ଥଡେ ଚୁମକି, ଭଗବାନ ତୋର ସବୁ ଇଚ୍ଛା ପୂରଣ କରୁନ୍। ପୁତଲୁ ପାଖରେ ବସିଛି, ହ୍ୟାପି ବାର୍ଥଡେ କହିଦେ ବେଟା।
ହାପି ବର୍ଥଡେ ମାଛି।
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 ସ୍ନେହା।
Happy birthday.
ଆଉ ବାବୁ ନାଇନ, ବାବୁ ଦୋକାନ ଯାଇଛି ତାର ବାପାର ସାଙ୍ଗରେ, ତ ମୁଇଁ ବି ଯିବି। ଚୁମକି, ଭଗବାନ ତୋର ସବୁ ଇଚ୍ଛାକେ ପୁରା କରିଦଉନ୍, ପୁରା ତୁଇ ଯାହା ଚାହୁଁଛୁ ତୋର ସବୁ ଇଚ୍ଛାକେ ଭଗବାନ ପୁରା କରିଦଉନ୍। ଏତ୍କି ଛୋଟରୁ ପୁରା ବଡ଼ ଇଚ୍ଛା, ତୁଇ ଯାହା ବି କରିଛୁ ତୋର ଲାଇଫ୍ରେ ଇଚ୍ଛା, ସେଟାକେ ଭଗବାନ ପୁରା କରିଦଉନ୍। ଆଉ ମୁଇଁ ଏତ୍କି ଜାନିଛେ କି ତୁଇ ଭଲ୍ ପଢ଼ୁଛୁ, ତ ଗୋଟେ ଜବ୍ କରବାର୍ ଲାଗି ତୋର ଇଚ୍ଛା ଅଛି, ଭଗବାନ ତୋର ଜବ୍ ଗୋଟେ କେନ୍ସି ଆଡ଼ୁ ସେଟିଂ କରିଦଉନ୍। ଆଉ କାଲ୍କେ ତୋର ଲାଇଫ୍ର ବଡ଼ ଗୋଟେ କାଣା ଇଚ୍ଛା ଥିବା କି ମୁଇଁ ଗୋଟେ ଭଲ୍ ପିଲାକେ ବିହା ହେମି, ଇଟା ଗୋଟେ ତୋର ଇଚ୍ଛା ଥିବା। ତ ଭଗବାନ କରୁନ୍ ତୁଇ ଜବ୍ ବି କର୍ ଆଉ ଗୋଟେ ଭଲ୍ ଜଇଁ ମିଳିଯାଉ, ଆଉ ତୁଇ ଗୁଟେ ହାତରୁ ଦୁଇ ହାତ ହେଇଯା। ଭଗବାନ କରୁନ୍ ତତେ ଏତ୍କି ଭଗବାନ ଆଶୀର୍ବାଦ କରୁନ୍ କି ଭଲ୍ ଘର୍ ଦେଖିକିରି ବାହା ହବୁ ତୁଇ ବୋଲେ ଲାଇଫ୍ରେ ଯେନ୍ତା କି ଦୁଃଖର କିଛି ଏନ୍ତା ନାଇଁ ଥିବା, ସବୁବେଳେ ଖୁସି ଖୁସିରେ ରହିବୁ। ଭଗବାନ ଏତ୍କି ଆଶୀର୍ବାଦ କରୁନ୍ ତତେ, ତୁଇ ଯାହା ଚାହୁଁଛୁ ତାହା ହଉ। ଚନ୍ଦନ ବିଚରା ତ ଦେଖୁନ୍ ଯେ ଚାର୍ ଚାକିରି କଲାନ ଯାଇକିରି ସିକିମରେ, ସେ ଡକ୍ଟର ଗୋଟେ ହେଲାନ ବୋଇଲେ ଚଳେ। ଆର୍ ତୁଇ ବି ହେନ୍ତା ଗୋଟେ କିଛି ଗୋଟେ ବଡ଼ ଜବ୍ଟେ କର କି ମୋର୍ ମଉସା ମାଉସୀ ନାଁ ରଖ। କାଣା କହେମି ଆଉ, ଆଜି ତୋର ବର୍ଥଡେ ଅଛି, ତତେ ମୁଇଁ ବର୍ଥଡେର ପିକ୍ କିଛି ବି ନାଇଁ ମାଗି କି ତତେ ମୁଇଁ ଫୋନ୍ରେ ବର୍ଥଡେ ୱିଶ୍ ନାଇଁ କରି, ସରି। ତତେ ମୁଇଁ ବର୍ଥଡେରେ ଏଥିଲାଗି ମୁଇଁ ତତେ ୱିଶ୍ ନାଇଁ କରିଥିଲି କି ମୁଇଁ ଡାଇରେକ୍ଟ ତତେ ଭିଡ଼ିଓ ପୋଷ୍ଟ କରିବି ବୋଲିକିରି ମୁଇଁ ବି ବିଲକୁଲ ତତେ ଫୋନ୍ ନାଇଁ କରିଥାଇ। ଆଉ ମୋର୍ ନମ୍ବର ଯେନ୍ ତତେ ଫୋନ୍ ଯାଇଥିଲା ନାଇଁ, କାରଣ ଆମର ସ୍ନେହା ଫୋନ୍ କରିଥିଲା ସ୍କୁଲରୁ ଆସିଲା ପରେ, ଆଉ ତୁଇ ନାଇଁ ଉଠେଇ। ଭଗବାନ କଲା ଭଲ୍ ବି ହେଲା କି ତୁଇ ନାଇଁ ଉଠେଇଲୁ ଫୋନ୍। ଆଉ ମୋତେ ସ୍ନେହା ରାଗୁଥିଲା କି ତୁଇ ମମି ତମେ କାଁ ହେଲା ଯେ ଆଣ୍ଟିକେ ଫୋନ୍ ନାଇଁ କରବାର୍, ୱିଶ୍ ନାଇଁ କରବାର୍। ତ ମୁଇଁ ହେନ୍ତା କହିଲି କି ମୁଇଁ ବିଜି ଅଛେ, ମୁଇଁ ଫୋନ୍ ନାଇଁ କରିପାରେ ବୋଲି। ତ ସେ ମୋତେ ବହୁତ ରାଗି ଯାଇଥିଲା କି ତମେ ଆଣ୍ଟିର ବର୍ଥଡେ ଅଛି ଆଉ ୱିଶ୍ ନାଇଁ କରବା ବୋଲି। ଲେକିନ୍ ମୁଇଁ ଭାବୁଥିଲି କି ନାଇଁ, ମୁଇଁ ମୋର୍ ଫ୍ୟାମିଲି ମେମ୍ବର୍ସ ସାଙ୍ଗରେ ତତେ ୱିଶ୍ କରିବି ବୋଲିକିରି, କାରଣ ମୁଇଁ ଆଉ ମୋର୍ ଯେନ୍ ଏବେ ପାଞ୍ଚ ଜଣ ଆମେ ଫ୍ୟାମିଲି ଅଛୁ, ସେଟା ତ ଗୋଟେ ମୋର୍ ଫ୍ୟାମିଲି, ଆଉ ଗୋଟେ ମୋର୍ ୟୁଟ୍ୟୁବ୍ ଦୁନିଆ ଯେନ୍ ଫ୍ୟାମିଲି ଅଛି, ସେ ସମସ୍ତେ ମିଶିକି ତତେ ୱିଶ୍ କର୍ମୁ। ମୁଇଁ ବି ତ ୱିଶ୍ କଲି ତତେ, happy birthday to you Chumki, my sweet cute sister. ଭଗବାନ ତୋର ସବୁ ଇଚ୍ଛା ପୁରା କରୁନ୍ ଆଉ ତୁଇ ଆଜି ବର୍ଥଡେ ଦିନରେ ବହୁତ ଖୁସିରେ ରହ। ଆଉ ମୋର୍ ମାଉସୀ ତ ମୁଇଁ ଜାଣିଛେଁ କି ତତେ ଭଲ୍ ଡ୍ରେସ୍ଟେ କିଣି ଦେଇଥିବା, କେକ୍ ଫେକ୍ କଟିଂ ଫଟିଂ କରବ, ବଢ଼ିଆ ଏନ୍ଜୟ କରବ। ଭଗବାନ କରୁ ବଢ଼ିଆ ସେ ବଢ଼ିଆ ସେ ଏନ୍ଜୟ କର, ପୁରା ଡେ କେ ପୁରା ଫୁଲ୍ ସେଲିବ୍ରେଟ୍ କର, ଖୁସିରେ ରହ, ଭଗବାନ ତୋର ସବୁ ଇଚ୍ଛା ପୂରଣ କରୁନ୍। ଆଉ କାଣା କହିମି, ପାଖରେ ତ ନାଇଁନ, ନହେଲେ ତତେ ଯାଇକି ଟିକେ ହଗ୍ କରିଥିତି କି ଗୋଟେ କିସ୍ଟେ ଦେଇଥିତି। ପାଖରେ ତ ନାଇଁନ, କାଣା କର୍ମା ଆରୁ।
ଭଲ୍ ଲାଗ୍ବାର୍ ନାଇଁ ବଲ୍ ତ, ଭଲ୍ ଲାଗ୍ବାର୍ ନାଇଁ, ବିଲକୁଲ ଭଲ୍ ଲାଗ୍ବାର୍ ନାଇଁ। ଆଉ ଏଇ ବର୍ଥଡେ ଟାଇମ୍ରେ ତୋର ପାଖରେ ପୁତଲୁ ଆଉ ସ୍ନେହା ଥିଲେ, ଯେତେବେଳେ କି ଆମର ଶୁଭମ ଜନ୍ମ ହେବାର ଥିଲା, ତ ସେ ଜିନିଷଟା ମନେ ପଡ଼ୁଛି, ବହୁତ ଖରାପ ଲାଗୁଛି କି ତୋର ବର୍ଥଡେ ଟାଇମ୍ରେ ସେମାନେ ଥିଲେ ବୋଲି, ହେଲେ ଆଜି ନାଇଁନ। ପୁତଲୁ ମନ ଦୁଃଖରେ ବସିଛି ଆଜି, ନା ପୁତଲୁ? ତ କିଛି କଥା ନାଇଁ, ଖୁସିରେ ରହ। ସରି, ଟିକେ ଲେଟ୍ରେ ମୋର ଭିଡ଼ିଓ ପୋଷ୍ଟ ହେବା, ବଟ୍ ବର୍ଥଡେ ଦିନ ତୋର ଏବେ କେକ୍ ଫେକ୍ କାଟବୁ 6-7 ବଜେ, ଆଉ ମୋର ଭିଡ଼ିଓ ବି 6-7 ବଜେ ପୋଷ୍ଟ ହେବା। ତ ମୋର ହିସାବରେ ତୁଇ ମନ ଦୁଃଖ ନାଇଁ କରବାର କଥା। ଠିକ୍ ଅଛି ଚୁମକି, ଭଗବାନ ତୋର ସବୁ ଇଚ୍ଛା ପୂରଣ କରୁନ୍, ସବୁ ସବୁ ତୁଇ ଲାଇଫ୍ରେ ଖୁସିରେ ରହ, ଭଲସେ ରହ, କେବେ ନାଇଁ କାନ୍ଦବୁ, କେବେ ଦୁଃଖରେ ନାଇଁ ରହିବୁ। ଭଗବାନ ମତେ ଯେନ୍ ଦୁଃଖ ଦଉଛି, ଭଗବାନ ତତେ ସେ ଦୁଃଖ ନାଇଁ ଦଉ। ତୁଇ ଭଲସେ ରହ। ଆଉ ତତେ ମୁଇଁ ମୋର୍ ଜୀବନଠୁ ବି ଅଧିକା ଭଲ ପାଏସି, ଅଧିକା ଅଧିକା ବୋଲେ ବହୁତ ଭଲ ପାଏସି। ମୁଇଁ ମୋର୍ ପିଣ୍ଟୁକେ ଯେତ୍କି ଭଲ ପାଏସି, ତତେ ହେତ୍କି, ଚନ୍ଦନକେ ହେତ୍କି, ତିନି ଜଣକେ ହେତ୍କି ଭଲ ପାଏସି। କେବେ ବି ନାଇଁ ଭାବେ କି ଆମେ ଦୁଇଟା ମାର୍ ଛୁଆ ବୋଲି, ମୁଇଁ ସବୁବେଳେ ଭାବସି ଗୁଟେ ମାର୍ ଛୁଆ ବୋଲିକିରି। ତ ଭଗବାନ କରୁ ଆମର ଏନ୍ତା ସ୍ନେହ ସବୁଦିନ ଲାଗି ଥାଉ, ପୁରା ମରତେ ଦମ ତକ୍। ଆମେ ଯେନ୍ତା ଭାଇ ଭଉଣୀ ହେଇକିରି ଅଛୁ, ସେନ୍ତା ଭାଇ ଭଉଣୀ ସବୁଦିନ ମରବାର୍ ତକ୍ ଏନ୍ତା ଥିମା। ଆଉ ଲାଇଫ୍ରେ ଦୁଃଖ ସୁଖ ତ ହେନ୍ତା ଆସେ, ଲେକିନ୍ ସବୁକେ ଫେସ୍ କର୍ମା, ଲେକିନ୍ କେବେ କାନୁ କିଏ ଦୁରିଆ ନାଇଁ ହଉ। ତ କାଣା କହେମି, ମୁଇଁ ଏବେ ଟିକେ ଯିମି ଗହମ ପେଶାବାର୍ ଲାଗି। ଆଉ 5 ବାଜିଗଲାନ, ଟ୍ୟୁସନ୍ ଆଜ୍ଞା ଆସିଯିବେ, ମୁଇଁ ଭିଡ଼ିଓ ସୁଟ୍ କରୁଛେ, ସେ ଆସିଗଲେ ତ ଠପ୍ କରିଦେମି କ୍ୟାମେରା। ତ ସେଥିର୍ଲାଗି ବୋଲିକିରି ମୁଇଁ ଯାଉଛେ। ଆଉ ଭିଡ଼ିଓଟା ଭଲ୍ ଲାଗ୍ବା ବୋଲେ ପ୍ଲିଜ୍ ମୋର୍ ଫ୍ରେଣ୍ଡ ମାନଙ୍କୁ କହୁଛେ, ମୋର୍ ୟୁଟ୍ୟୁବ୍ ଫ୍ୟାମିଲିକେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏବେ ତକ୍ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରିକି ଦେଖୁଛନ୍, ତ ପ୍ଲିଜ୍ ଜଲ୍ଦି ସେ ଜଲ୍ଦି ଯାଉନ୍, ସବସ୍କ୍ରାଇବ୍ କରିଦଉନ୍। ଆଉ ମୋର୍ ଚୁମକିକେ ମୁଇଁ ହେନ୍ତା କେବେ ଜବରଦସ୍ତି ନାଇଁ କରି, ଲେକିନ୍ ଆଜି କରୁଛେଁ କି ଚୁମକିକେ ସମସ୍ତେ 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 ୱିଶ୍ କରିବେ ମୋର୍ ୟୁଟ୍ୟୁବ୍ ଫ୍ୟାମିଲି, ଆଉ ସମସ୍ତେ ତାକେ ଆଶୀର୍ବାଦ କରୁନ୍, ସେ ଆଗକେ ଭଲ୍ ମଣିଷଟେ ହଉ, ଭଲ୍ ଘରେ ବାହା ହଉ, ଭଲସେ ଶାନ୍ତିରେ ରହୁ, ଖୁସିରେ ରହୁ। ମୋର୍ ଆଶୀର୍ବାଦ ଅଛି, ମୋର୍ ଫ୍ୟାମିଲିର ଆଶୀର୍ବାଦ ଅଛି, ଆପଣମାନଙ୍କର ଆଶୀର୍ବାଦ ମୋର୍ ଭଉଣୀର ଉପରେ ଥାଉ ସବୁବେଳେ। ଭଗବାନ ତାକେ ସବୁବେଳେ ଫୁଲ ଫୁଟେଇଲା ପରେ ରଖିଥାଉନ୍, ଫୁଟିକିରି ସେ ସବୁବେଳେ ଥାଉ, ଖୁସିରେ ଥାଉ, ସବୁବେଳେ ଦାନ୍ତ ଦେଖାଉଥାଉ, ମସ୍ତରେ ଥାଉ, କ୍ୟୁଟ୍ ଥାଉ। ଠିକ୍ ଅଛି ଫ୍ରେଣ୍ଡ, ମୁଇଁ ରହୁଛେ। ଆଉ ତାର 8-10ଟା ଫଟୋ ମୁଇଁ ଗୁଟେ କାଣା ଦେଇ ଦଉଛେ, ଦେଖୁନ୍ ମୋର୍ ଭଉଣୀ କେନ୍ତା ଦିଶଛି କାଣା, ଆଉ ତାକେ ସମସ୍ତେ ୱିଶ୍ କରିଦେବେ।
अगर मनाओगे तो मान जाऊंगा मैं, तेरे बुलाने पे लौट आऊंगा। हर सफर में साथ तेरा मैं यूं ही निभाऊंगा। तुम्हें याद मेरी आए, पलकों से जुल्फ हटा लेना, साफ देखूंगा मैं तुमको, जो न देखूं तो बता देना। कभी मुझे देर जो हो जाए, वक्त को थोड़ा बचा लेना, फिर से मिलूंगा मैं तुमको वहीं, जो न मिलूं तो सजा देना। मेरी ज़मीं को तेरे कदम का ना जाने कब से था इंतजार। एक